ଭୁବନେଶ୍ୱର ଏମ୍ସର କାଶ୍ମୀରୀ ଛାତ୍ର ସୋହେଲ ଅଜାଜ ନିଖୋଜ ହେବା ଘଟଣାରେ ନୂଆ ମୋଡ଼। ସୋହେଲକୁ ମାଓବାଦୀ ଅପହରଣ କରିଥିବା ନେଇ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏକ ସନ୍ଦିଗ୍ଧ ପୋଷ୍ଟର ଲଗାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ଓଭରବ୍ରିଜ୍ କାନ୍ଥରେ ସିପିଆଇ ମାଓବାଦୀ ନାଁରେ ଲାଗିଥିବା ଏହି ପୋଷ୍ଟରରେ ସୋହେଲଙ୍କୁ ଅପହରଣ କରାଯାଇଥିବା ଉଲ୍ଲେଖ ଥିବାବେଳେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଛାଡ଼ିଲେ ସୋହେଲକୁ ଛଡ଼ାଯିବ ବୋଲି ଲେଖାଯାଇଛି। କମିଶନରେଟ୍ ପୋଲିସର ଅଧିକାରୀ ପୋଷ୍ଟରକୁ ଜବତ କରି ଛାନଭିନ କରୁଛନ୍ତି। ପୋଷ୍ଟର ତଳେ ସିପିଆଇ ମାଓବାଦୀ ଲେଖାଯାଇଥିଲେ ମଧ୍ୟ ତାହାକୁ ମାଓବାଦୀ ଲଗାଇଛନ୍ତି ବା ଅନ୍ୟ କେହି ଲଗାଇଛି ତାହା ସ୍ପଷ୍ଟ ହୋଇନାହିଁ। ଜମ୍ମୁ ଓ କାଶ୍ମୀର କୁପୱାଡ଼ା ଜିଲ୍ଲାର ସୋହେଲ ଅଜାଜ ଫେବୃଆରୀ 9 ପରଠୁ ତାଙ୍କ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହ କୌଣସି ଯୋଗାଯୋଗ କରିନଥିବା ଥାନାରେ ଅଭିଯୋଗ ହୋଇଥିଲା। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଅଛନ୍ତି, ସିଧାସଳଖ ଯିବା ଆଲୋକଙ୍କ ପାଖକୁ। ଆଲୋକ, ଇଏ ଏକ ବଡ଼ କଥା ଯେ ଆମେ ମାଓ ପ୍ରବଣ ଅଞ୍ଚଳରେ ତ ଅନେକ ଥର ପୋଷ୍ଟର ଦେଖିଛୁ, କିନ୍ତୁ ରାଜଧାନୀରେ ପୋଷ୍ଟର ଏବଂ ସିପିଆଇ ମାଓବାଦୀ ବୋଲି ଉଲ୍ଲେଖ ମଧ୍ୟ ରହିଛି ଏବଂ ପୋଷ୍ଟରରେ ସିଧାସଳଖ ଏଇଆ ଲେଖାହେଇଛି ଯେ ସୋହେଲକୁ ଆମେ ଅପହରଣ କରିଛୁ ଏବଂ ତା ବଦଳରେ କିଛି ଡିମାଣ୍ଡ ମଧ୍ୟ ଅଛି। ଆଲୋକ, ଡିଟେଲ୍ସ କ'ଣ ଲେଖା ହେଇଛି ପୋଷ୍ଟରରେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡରେ, ଯେଉଁ ବସଷ୍ଟାଣ୍ଡରେ ଏକ ପିଲାରରେ ହିଁ ଲେଖାଯାଇଥିଲା କି ଏଇ ମାଓ ପୋଷ୍ଟର, ମାନେ ହାତ ଲେଖା ଏକ ପୋଷ୍ଟର ଲେଖାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା କି ଓଡ଼ିଶା ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି, ଏଇ ଆଡ୍ରେସରେ ଲେଖାଯାଇଥିଲା। ଯାହା ଲେଖାଯାଇଛି ପୁରା ପେନ୍ରେ ଲେଖାଯାଇଛି, ଗୋଟେ ସାଧା ପେପରରେ ଲେଖାଯାଇଛି। ଏଭଳି ଆପଣ ଦେଖୁଛନ୍ତି ଏଇ ଯେଉଁ ପିଲାର ରଖିଛି, ଏ ପିଲାର ଉପରେ ହିଁ ଏକୁ ମାନେ ମାରିକି ଅଠାରେ ସାହାଯ୍ୟରେ ଲଗାଯାଇଥିଲା ଏବଂ ଏଇଠୁ ହିଁ ଲୋକ ଦେଖି ଶେଷରେ ପୁଲିସ ତାକୁ ଜବତ କରିଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେଉଁ ସୋହେଲ ଇଜାଜ, ଯେଉଁ କାଶ୍ମୀରର ଛାତ୍ର, ଯେ ଏମ୍ସରେ ଡାକ୍ତରୀ ପାଠ ପଢ଼ୁଥିଲେ, ତାଙ୍କର ଯେହେତୁ ଏପର୍ଯ୍ୟନ୍ତ ପତ୍ତା ମିଳିନି, ତାଙ୍କୁ ଅପହରଣ କରାଯାଇଛି ଏବଂ ତାଙ୍କୁ ଛାଡ଼ିବା ପାଇଁ ଏଥିରେ ସେଇ ଲେଟରରେ ସିଧାସଳଖ ଲେଖାଯାଇଛି କି ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କୁ ଯଦି ଛଡ଼ା ନଯିବ ତାହେଲେ ସେମାନେ ତାଙ୍କୁ ମାରିଦେବେ। ତେଣୁ ସର୍ତ୍ତ ରଖାଯାଇଛି କି ସୋହେଲ ଇଜାଜକୁ ସେ ଅପହରଣ କରିଛନ୍ତି ଏବଂ ତାକୁ ଛାଡ଼ିବାକୁ ହେଲେ ତାହେଲେ ସବ୍ୟସାଚୀ ପଣ୍ଡାଙ୍କୁ ଛାଡ଼ିବାକୁ ପଡ଼ିବ। ଏଣୁ ଏ ସର୍ତ୍ତ ମଧ୍ୟ ରଖିଛି। କେବଳ ସେତିକି ନୁହେଁ, ଏକ ଡେଡଲାଇନ୍ ମଧ୍ୟ ଦିଆଯାଇଛି, 7 ଦିନର ଡେଡଲାଇନ୍ ଦିଆଯାଇଛି। ଏତଦ୍ ବ୍ୟତୀତ ଆଉ ମାନେ ସେଥିରେ 11/3/2018 ବା 11 ତାରିଖରେ ବିସ୍ଫୋରଣ ହେବ ବୋଲି କୁହାଯାଇଛି, ଯେଉଁଥିରେ ବସଷ୍ଟାଣ୍ଡରେ ହେବ, ପୋଲିସ ଷ୍ଟେସନରେ ହେବ, ଏଭଳି ବିସ୍ଫୋରଣ କଥା ଲେଖାଯାଇଛି। କିନ୍ତୁ କଥା ହେଉଛି ଯେଉଁ ଲେଟର ଯେଉଁ ଭାରେ ଯେଉଁଭଳି ଲେଖାଯାଇଛି, କାରଣ ସାଧାରଣତଃ ମାଓବାଦୀ ଯେଉଁ ପୋଷ୍ଟର ଆସେ ସେଥିରେ ସିପିଆଇ ମାଓବାଦୀର ଲେଟର ପ୍ୟାଡ଼ରେ ହିଁ ଆସିଥାଏ, କିନ୍ତୁ ଏଇଟା ଗୋଟେ ସାଧା ପେପରରେ ଲେଖାଯାଇଛି, ଗୋଟେ ପେନ୍ରେ ଲେଖାଯାଇଛି ଏବଂ ଏଥିରେ ହାତରେ ଲେଖାଯାଇଛି କି ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି।
ନା ଆଲୋକ, ଆଉ ଏକ ସନ୍ଦେହ ମଧ୍ୟ ଉଠୁଛି ଯେ ବଦଳରେ ସବ୍ୟସାଚୀ ପଣ୍ଡାଙ୍କର ମୁକ୍ତି ହିଁ କାହିଁକି, ଇଏ ଏକ ପ୍ରଶ୍ନ ମଧ୍ୟ ଉଠୁଛି। ଅନ୍ୟପଟେ ସୋହେଲଙ୍କ କଥା ଯଦି ଆମେ ଦେଖିବା, ଯାହା ତାଙ୍କର ଲାଷ୍ଟ ଲୋକେସନ ଟ୍ରେସ୍ କରିଥିଲା ପୋଲିସ କୋଲକାତାରେ ଥିଲା ଏବଂ କୋଲକାତାରେ ମାଓବାଦୀଙ୍କର କୌଣସି ପ୍ରକାର ପ୍ରଭାବ ନାହିଁ, ତାହେଲେ ସୋହେଲ ଯେ ମାଓବାଦୀଙ୍କ ପାଖରେ ଅଛି ଇଏ କଥାର ମଧ୍ୟ ପ୍ରମାଣ କ'ଣ? ଅନେକ ପ୍ରଶ୍ନ ଉଠୁଛି ଏବଂ ଅନେକ ସନ୍ଦେହ ମଧ୍ୟ। ଆଲୋକ।
ହଁ, ନିହାତି ଭାବରେ ଆମେ ଏ ସମ୍ପର୍କରେ ପୁଲିସକୁ ମଧ୍ୟ ପଚାରିଥିଲୁ, ଯେଉଁଥିରେ ଡିସିପି ଭୁବନେଶ୍ୱର କହୁଛନ୍ତି କି ଏ ଘଟଣାର ତର୍ଜମା ଚାଲିଛି, ପ୍ରକୃତରେ ଏଥିରେ ସତ୍ୟତା କ'ଣ ରଖିଛି ଏବଂ ଯେଉଁ ଆକାରରେ ଯେଉଁ ଷ୍ଟାଇଲରେ ଲେଖାଯାଇଛି ଏବଂ ଯେଉଁ ସାଧା ପେପରରେ ପେନ୍ରେ ଲେଖାଯିବା ଯେଉଁଭଳି ଲେଖାଯାଇଛି ତାକୁ ନେଇ ତର୍ଜମା ଅନୁଧ୍ୟାନ କରାଯାଉଛି, ପ୍ରକୃତରେ ଏଥିରେ ସତ୍ୟତା କ'ଣ ରଖିଛି।
ହୁଁ
କାରଣ ଗୋଟିଏ ପଟେ ପୋଲିସ ସୋହେଲ ଆଜାଜକୁ ପାଉନଥିଲା ବେଳେ ଅନ୍ୟପଟେ ଏଭଳି ଲେଟର ପୋଲିସ ପାଇଁ ଚିନ୍ତା ବଢ଼େଇ ଦେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସତରେ କ'ଣ ସୋହେଲ ଆଜାଜ ମାଓବାଦୀଙ୍କ କବ୍ଜାରେ ଅଛି କି?
ହୁଁ
ଯଦି ଏ ଲେଟର ସତ ହେଇଥାଏ, ଯେଉଁ ଲେଟର ଜବତ ହେଇଛି, ଯଦି ଏ ଲେଟର ସତ ହେଇଥାଏ ତାହେଲେ କ'ଣ ସେ ତାଙ୍କ ପାଖରେ ରଖିଛି କି? ଏବଂ ଯଦି ଏହା ସତ୍ୟ ଯେ ସେ ମାଓବାଦୀ ତାକୁ ଅପହରଣ କରିଛନ୍ତି, ତାହେଲେ କାହିଁକି ସେମାନେ ସବ୍ୟସାଚୀ ପଣ୍ଡାଙ୍କୁ ମୁକ୍ତି କରିବା ପାଇଁ ଲେଖିଲେ? ତେଣୁ ଏସବୁ ଜିନିଷ ଏକ ସନ୍ଦେହ ଏବଂ ପ୍ରହେଳିକା ସୃଷ୍ଟି କରୁଛି। ପ୍ରକୃତରେ ସତ୍ୟତା କ'ଣ ରଖିଛି, ଏ ଲେଟରର ସତ୍ୟତା କ'ଣ ରଖିଛି, ଏହା କେତେ ଦୂର ସତ କି ଅପହରଣକାରୀ ମାନେ ଯେଉଁ ମାଓବାଦୀମାନେ ସୋହେଲକୁ ଅପହରଣ କରିଛନ୍ତି, ଏସବୁ ଜିନିଷକୁ ତର୍ଜମା କରାଯାଉଛି ଏବଂ ତର୍ଜମା କରିବା ପରେ ସତ୍ୟତା ସାମ୍ନାକୁ ଆସିବ।
ହୁଁ ହୁଁ
ପ୍ରକୃତରେ ଏ ଲେଟରର ବୈଧତା କେତେ ରଖିଛି ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଏକ୍ଜାକ୍ଟଲି ଆଲୋକ, ତାକୁ ନେଇ ଆମେ ପୋଲିସର ପ୍ରାଥମିକ ଅନୁସନ୍ଧାନ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବୁ, କାହିଁକି ନା ଯଦି 7 ଦିନର ସମୟ ପ୍ରକୃତରେ ଦିଆଯାଇଥାଏ ଏବଂ ସୋହେଲ ଯାହା ଆପଣ କହୁଛନ୍ତି ଯେ ଲେଟର ଅନୁଯାୟୀ ଯଦି ସୋହେଲ ଅଛି ତାଙ୍କ ପାଖେ, ତାର କ'ଣ ସତ୍ୟତା ରହିଛି, କିନ୍ତୁ ଯଦି ସତ୍ୟ ହେଇଥାଏ ତାହେଲେ ସାଂଘାତିକ କଥା, ମାରାତ୍ମକ କଥା, କାହିଁକି ନା ତିନି ତିନିଟି ଜାଗାରେ ବିସ୍ଫୋରଣ କରିବାର ମଧ୍ୟ ଖୁଲମ ଖୁଲା ଧମକି ଆସିଛି ଏ ଲେଟରରେ।
କିନ୍ତୁ ଗୋଟିଏ ପଟେ ସୋହେଲକୁ ଖୋଜୁ,
ତ ପୋଲିସ କେତେ ଗୁରୁତର ସହିତ ନେଉଛି ଏବଂ ତଦନ୍ତକୁ କିଭଳି ଦେଖୁଛନ୍ତି ଆଲୋକ?
ଦେଖନ୍ତୁ, ପୁଲିସ ସେ ଘଟଣାକୁ ଲେଟରକୁ ଜବତ କରିଛି, ଆକୁ ଗୁରୁତର ସହିତ ମଧ୍ୟ ନେଇଛି। କାରଣ ଗୋଟିଏ ପଟେ ସୋହେଲ ଯେହେତୁ ଗୋଟେ କାଶ୍ମୀର ଛାତ୍ର, ଏମ୍ସର ଛାତ୍ର, ଯେହେତୁ ତାର ପତ୍ତା ମିଳୁନି, ତେଣୁ ପୁଲିସ ଏ କଥାକୁ ଗୁରୁତର ସହିତ ନେଇଛି। କିନ୍ତୁ ତର୍ଜମା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ପ୍ରକୃତରେ ଏଥିରେ ସତ୍ୟତା କ'ଣ ରଖିଛି, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ହେଇଛି। ପ୍ରକୃତରେ ଲେଟରର ସତ୍ୟତା କେତେ ରଖିଛି? ଯଦି ସେମାନେ ମାଓବାଦୀମାନେ ସୋହେଲକୁ ଅପହରଣ କରିଛନ୍ତି, ତାହେଲେ ସେ ବରମୁଣ୍ଡା ଭଳି ଏକ ବସଷ୍ଟାଣ୍ଡରେ କାହିଁକି ସେମାନେ ଏମିତି ଲେଟର ଦେଲେ? ଏବଂ ଯେଉଁ ଭଳି ଲେଟର ଦେଇଛନ୍ତି, ସେ ଲେଟରର ହାତ ଲେଖା ରଖିଛି, ସାଧା ପେପରରେ ଲେଖାଯାଇଛି, ତେଣୁ ସେଇଟା ବି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତରେ କିଏ ଗୋଟେ ମାନେ ମଜା ମାନେ ପୋଲିସକୁ ହଇରାଣ କରିବା ପାଇଁ ବା ମଜା କରିବା ପାଇଁ ଏମିତି କରିଛି କି, ଏଇଟା ଗୋଟେ ସନ୍ଦେହ ଆସୁଛି। କିନ୍ତୁ ପୋଲିସ ସେଟାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଆର
ଇଏ ସନ୍ଦେହ ସ୍ୱାଭାବିକ ଆଲୋକ, ଯାହା କହୁଛନ୍ତି ଆପଣ ଯେ ପୋଲିସକୁ ହଇରାଣ କରିବା ପାଇଁ ହୁଏତ ମାରିଥାଇପାରେ, କିନ୍ତୁ ସବ୍ୟସାଚୀ ପଣ୍ଡାକୁ ମୁକ୍ତ କରିବା ପାଇଁ ଡିମାଣ୍ଡ କାହିଁକି ରଖିବ? ସବ୍ୟସାଚୀଙ୍କ କୌଣସି ନିକଟତର ଲୋକ ନୁହଁ ତ? ଇଏ ସନ୍ଦେହକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ ନାହିଁ ଆଲୋକ।
ହଁ, ନିହାତି ଭାବରେ ସେଇଥିପାଇଁ ତ କଥା ହେଉଛି କି ଯଦି ତାର ଡିମାଣ୍ଡ ଆଉ କିଛି ବି ରହିପାରିଥାନ୍ତା, ଜଣେ କାଶ୍ମୀର ଛାତ୍ର, ତାର ପତ୍ନୀ ମାନେ ସେ ଏମ୍ସରେ ଡାକ୍ତରୀ ପାଠ ପଢ଼ୁଛନ୍ତି ଏବଂ 9 10 ତାରିଖରୁ ତାଙ୍କର କୌଣସି ପତ୍ତା ମିଳୁନି। ତିନୋଟି ରାଜ୍ୟର ପୁଲିସ ତା ପଛରେ ପଡ଼ିଛନ୍ତି, କୋଲକାତା, ଓଡ଼ିଶା ପୁଲିସ, ଜାମ୍ମୁ କାଶ୍ମୀରର ପୁଲିସ, ଏପରିକି ଗୁଇନ୍ଦା ବିଭାଗ, ଏମିତିକି NIA ମଧ୍ୟ ଖୋଲତାଡ଼ କରୁଛି ଏବଂ ତାଙ୍କର ଲିଙ୍କ ସନ୍ଦେହ କରାଯାଉଛି, ଜିହାଦ ଲିଙ୍କର ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ତାର ଏଭଳି ଭିତରେ ପୋଲିସ ସେ ଖୋଲତାଡ଼ ଯାଞ୍ଚ ଚାଲୁଥିଲା ବେଳେ ହଠାତ୍ ଆଜି ଗୋଟେ ଏଭଳି ଲେଟର ଆସିବା ଏବଂ ସେ ଲେଟରରେ ଏଭଳି ଏକ ଡିମାଣ୍ଡ ରଖାଯିବା କି ସୋହେଲ ଆମ ପାଖରେ ଅଛି, ମାଓବାଦୀମାନେ ଆମେ ତାଙ୍କୁ ଅପହରଣ କରିଛନ୍ତି ଏବଂ ତାଙ୍କୁ ଛାଡ଼ିବାକୁ ହେଲେ ବା ତାକୁ ମୁକ୍ତି କରିବାକୁ ହେଲେ ସବ୍ୟସାଚୀ ପଣ୍ଡାଙ୍କୁ ଛାଡ଼ିବାକୁ ପଡ଼ିବ।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ଡିମାଣ୍ଡ ରଖାଯାଇଛି, ଏକ ନିର୍ଦ୍ଦିଷ୍ଟ ଡିମାଣ୍ଡ, ଏଇଟା କ'ଣ ପାଇଁ, ଏଥିରେ କେତେ ସତ୍ୟତା ରଖିଛି ତାର ପରେ ହିଁ ଜଣାପଡ଼ିବ, ଖୋଲତାଡ଼ ହିଁ ଜଣାପଡ଼ିବ।
ହୁଁ ଇଏ ନିର୍ଦ୍ଦିଷ୍ଟ ଡିମାଣ୍ଡ ସିପିଆଇ ମାଓବାଦୀର ପ୍ୟାଡ୍ରେ ନ ଲେଖା ହେବା, ସାଦା କାଗଜରେ ଲେଖା ହେବା ଅନେକ ସନ୍ଦେହ ଠିଆ କରୁଛି ଏବଂ ପୋଲିସ ଇଏ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରୁଛି ଏବଂ କିଭଳି ତଦନ୍ତ କରୁଛି ଏବଂ କିଏ ଲଗେଇଛି ଏ ପୋଷ୍ଟର, ତାର ସତ୍ୟାସତ୍ୟ କେବେ ଜଣାପଡ଼ୁଛି ତା ଉପରେ ନଜର ରହିବ।
ପୋଲିସ ବର୍ତ୍ତମାନ।
ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଇଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ପଣ୍ଡା, ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ, ଇଏ ଯେଉଁ ପୋଷ୍ଟର ଲେଖା ହେଇଛି ସେ ପୋଷ୍ଟରରେ ସିପିଆଇ ମାଓବାଦୀ ତ ଉଲ୍ଲେଖ ରହିଛି, ତା ସହିତ ସବ୍ୟସାଚୀ ପଣ୍ଡାଙ୍କୁ ଛାଡ଼ିବା ପାଇଁ ସ୍ପେଶାଲ ଡିମାଣ୍ଡ ରହିଛି, କ'ଣ କହିବେ ଏଇ ଲେଟର ଉପରେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ସବ୍ୟସାଚୀ ପଣ୍ଡା ସିପିଆଇ ମାଓବାଦୀର କ୍ୟାଡର ନୁହନ୍ତି।
ଆଜ୍ଞା। ହୁଁ
ସିପିଆଇ ମାଓବାଦୀ ଯୋଉ ଲେଖା ହେଇଛି ଯେ ସିଏ ଅପହରଣ କରିଛି, ସବ୍ୟସାଚୀ ପଣ୍ଡାଙ୍କୁ ଛାଡ଼ିଲେ, ତାଙ୍କୁ ନ ଛାଡ଼ିଲେ ହତ୍ୟା କରାଯିବ, ଏକଦମ ଏଇଟା ଗୋଟେ ଫାଲତୁ କଥା।
ଆଜ୍ଞା।
କିଏ ଗୋଟେ ବଦମାସି କରିବା ପାଇଁ ଏଇଭଳି ଗୋଟେ ଘଟଣା ଭିଆଇଛି, ଯୋଉଠିକି ଆପଣ ନିଜେ ବି ଜାଣିଛନ୍ତି ତିନି ରାଜ୍ୟର ପୋଲିସ ସୋହେଲ ଘଟଣାରେ ଇନଭଲଭ ରହିଛନ୍ତି, ଏନ୍ଆଇଏ ୟାକୁ ଖୋଳତାଡ଼ କରୁଛି ଏବଂ ତାର ବାପା ମଧ୍ୟ, ସୋହେଲର ବାପା ମଧ୍ୟ ପ୍ରେୟାର କରିଛନ୍ତି ଯେ ସେ କୌଣସି ଆତଙ୍କବାଦୀ ସଂଗଠନ ସହିତ ଯୋଡ଼ି ନ ହେଇଯାଉ, ତେଣୁ ପୋଲିସ ୟାକୁ ଗୁରୁତର ସହ ନେଇକିରି ଖୋଳତାଡ଼ କରୁ ବୋଲି ସେ ମଧ୍ୟ ପ୍ରେୟାର କରିଛନ୍ତି।
ହୁଁ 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 ହୁଁ
ଏଇଭଳି ଗୋଟେ ସିଚୁଏସନରେ ଏମିତି ସବ୍ୟସାଚୀ ପଣ୍ଡାଙ୍କ ନାଁ ଲେଖି ଗୋଟେ ପୋଷ୍ଟର ମାରିବା, ଏଇଟା ଗୋଟେ ପୋଲିସକୁ we war କରିବା ଛଡା ଆଉ କିଛି ନୁହଁ।
ଆଜ୍ଞା। ଅର୍ଥାତ୍ ଶ୍ରୀମତୀ ପଣ୍ଡା, ଆପଣ ସିଧାସଳଖ କହୁଛନ୍ତି,
ଆଉ ମୁଁ ଏଥର ଡିମାଣ୍ଡ କରୁଛି ଯେ ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ୟାର ତଦନ୍ତ କରୁ ଏବଂ ଦୋଷୀ ଯିଏ ବି କେହି ହଉ ତାକୁ ଧରାଯାଉ।
ହଁ, ନାଇଁ ଶ୍ରୀମତୀ ପଣ୍ଡା, ଆପଣ ସିଧାସଳଖ କହୁଛନ୍ତି ଯେ ସୋହେଲର ଗାୟବ ହବା ଏବଂ ତାଙ୍କ ବାପା ମଧ୍ୟ ସିଧାସଳଖ ଏହା କହିବା ଯେ ମୁଁ ରିକ୍ୱେଷ୍ଟ କରୁଛି ଯେ ସେ ଆଉ କୋଉ ସଂଗଠନ ସହିତ ଜଡ଼ିତ ନ ହେଇଯାଉ, ଅର୍ଥାତ୍ ଇଙ୍ଗିତ କୁଆଡ଼େ କୁଆଡ଼େ ନା କୋଉଠି ଆତଙ୍କବାଦୀ ସଂଗଠନ ଆଡ଼କୁ ଥିଲା। ଇଏ କଥାର ଫାଇଦା ଆଉ କିଏ ନେବାକୁ ଚାହୁଁଛି?
ନିଶ୍ଚୟ ନିଶ୍ଚୟ ମୁଁ ବି ଡିମାଣ୍ଡ କରୁଛି ଯେ ପୋଲିସ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁ ଏବଂ ଯେ କେହି ଏଇ ବଦମାସି କରିଛି ସେ ଖୁବ ଶୀଘ୍ର ଧରାଯାଉ।
ଏ ପୋଲିସକୁ ହଇରାଣ କରିବା କଥା ତ ଠିକ ଅଛି, କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ନାଁ ସେଥିରେ କାହିଁକି ଉଲ୍ଲେଖ ରହିଛି? ଡିମାଣ୍ଡ ଆଉ କିଛି ନାହିଁ, ଡିମାଣ୍ଡ ଏଇଆ ଯେ ସବ୍ୟସାଚୀ ପଣ୍ଡାଙ୍କୁ ଛଡ଼ାଯାଉ।
ଦେଖନ୍ତୁ, ଧରା ଯେ ଏଇ ଘଟଣା ଘଟାଇଛି ସେ ଧରା ହେଲା ପରେ ତ ଜଣା ପଡିବ ଯେ ସେ ପ୍ରକୃତ ତାର ଉଦ୍ଦେଶ୍ୟ କଣ ଥିଲା। କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କୁ ହୁଏତ ସେ ଆତଙ୍କବାଦୀ ସଂଗଠନ ସହିତ ଯୋଡ଼ିବାକୁ ଚେଷ୍ଟା କରୁଥାଇପାରେ, କିମ୍ବା ସୋହେଲକୁ ପ୍ରକୃତରେ ସୋହେଲ ଯାହା ସହିତ ଜଡ଼ିତ ତାଙ୍କର ସଂଗଠନର ମଧ୍ୟ କେହି ଲୋକର ଏଇ କାମ ହେଇଥାଇପାରେ।
ମାନେ ଟାର୍ଗେଟଟା ମ୍ୟାଡାମ, ଲେଟର ଦେଖିକି ଶ୍ରୀମତୀ ପଣ୍ଡା, ଟାର୍ଗେଟଟା କାହାକୁ?
ଏଇଟାକୁ ବି
ପୋଲିସକୁ ହଇରାଣ କରିବା, ସବ୍ୟସାଚୀ ପଣ୍ଡାଙ୍କୁ ଆଉ କୋଉଠି ସାଂଘାତିକ ସଂଘ ସହିତ ଯୋଡ଼ିବା, ଅର୍ଥାତ୍ ସବ୍ୟସାଚୀ ପଣ୍ଡାଙ୍କୁ ଅଡୁଆରେ ପକେଇବା, ନା କ'ଣ ପ୍ରକୃତ ଟାର୍ଗେଟ କ'ଣ? ଆପଣ କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ସବ୍ୟସାଚୀ ପଣ୍ଡାଙ୍କର ତ କେସ୍ ଯୋଉ ପରିମାଣରେ ରହିଛି, 4 ବର୍ଷ ହେଲାଣି ସେ ଆରେଷ୍ଟ ହେବା ପରେ ତାଙ୍କ କେସ୍ ଧୀରେ ଧୀରେ ଯେମିତି କୋର୍ଟର ପ୍ରୋସିଜିଓରରେ ଚାଲିବା କଥା ସେମିତି ଚାଲୁ ରହିଛି।
ହୁଁ ହୁଁ ହୁଁ
ଆଉ ସିଏ ଯୋଉ ସଂଗଠନ ସହିତ ଯୋଡ଼ିଛି ସିପିଆଇ ମାଓବାଦୀ, ସିଏ ତାର କ୍ୟାଡର ଆଦୌ ନୁହନ୍ତି।
ଯୋଉ ସଂଗଠନର ସେ କ୍ୟାଡର ନୁହନ୍ତି, ସେ ସଂଗଠନ ସହିତ ପୁଣି ପୁନର୍ବାର ତାଙ୍କୁ ଯୋଡ଼ିବାକୁ ଚେଷ୍ଟା କରାଯାଉଛି।
ଶ୍ରୀମତୀ ପଣ୍ଡା, ଆପଣ ପୁରା ଦୃଢ଼ତାର ସହିତ କହିବେ, ଇଏ ପୋଷ୍ଟର ସବ୍ୟସାଚୀ ପଣ୍ଡାଙ୍କର କୌଣସି ନିକଟତର ଲୋକ ନୁହେଁ, ତାଙ୍କୁ ଭଲ ପାଉଥିବା କୌଣସି ବ୍ୟକ୍ତି ନୁହେଁ, ସିପିଆଇ ମାଓବାଦୀ ତରଫରୁ ନୁହେଁ, ଇଏ ପୋଷ୍ଟର କେବଳ ଲଗାଇଛି ପୋଲିସକୁ ହଇରାଣ କରିବା ପାଇଁ, ଇଏ ଦୃଢ଼ୋକ୍ତିର ସହିତ କହିବେ ଆପଣ?
ଏଇଟା କେବଳ, ହଁ, ମୁଁ ଯାହା ଅନୁମାନ କରୁଛି, କେହି ବଦମାସି କରି ପୋଲିସକୁ ୱେୱାର୍ଡ କରିବା ପାଇଁ ଏ କଥା କରିଛି। ଆଉ ଏଥିରେ ପୋଲିସ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ମାଓନେତା ସବ୍ୟସାଚୀ ପଣ୍ଡାଙ୍କର ପତ୍ନୀ ଶୁଭଶ୍ରୀ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ ଏବଂ ସିଧାସଳଖ କହିଲେ ଯେ ସବ୍ୟସାଚୀ ପଣ୍ଡା ସିପିଆଇ ମାଓବାଦୀ କ୍ୟାଡର ନୁହନ୍ତି, ତ ସିପିଆଇ ମାଓବାଦୀ ତରଫରୁ କାହିଁକି ଏଭଳି ଭାବେ ଦାବି ରଖାଯିବ ଯେ ସବ୍ୟସାଚୀ ପଣ୍ଡାଙ୍କୁ ମୁକ୍ତ କରାଯାଉ? ତ ଇଏ ଗୋଟେ ପ୍ରକାରର, ଯାହା ଶୁଭଶ୍ରୀ ପଣ୍ଡା କହିବା କଥା ଯେ ଇଏ ଗୋଟେ ପ୍ରକାରର ପୋଲିସକୁ ଅଡୁଆରେ ପକାଇବା ପାଇଁ ଏବଂ ବଦମାସି କରିବା ପାଇଁ ଏବଂ ସବ୍ୟସାଚୀ ପଣ୍ଡାଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ାଇବା ପାଇଁ ଇଏ ଲେଟର ଲେଖାଯାଇଛି ଏବଂ କିଏ କେବଳ ପୋଲିସକୁ ହଇରାଣ କରିବା ପାଇଁ ହିଁ ଏଭଳି ଭାବେ ଚିଠି ଲେଖିକି କହିପାରିବା ଯେ ବରମୁଣ୍ଡା ପୋଲିସ ଷ୍ଟେସନରେ ଛାଡ଼ିଛି, ସରି କ୍ଷମା କରିବେ, ବରମୁଣ୍ଡାର ବସ୍ଷ୍ଟାଣ୍ଡରେ ଛାଡ଼ିଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଡାକ୍ତରୀ ଛାତ୍ର ସୋହେଲ ଅଜାଜକୁ ଅପହରଣର ଅଭିଯୋଗ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏକ ସନ୍ଦିଗ୍ଧ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ଓଭରବ୍ରିଜ୍ କାନ୍ଥରେ ଲାଗିଛି ଏ ପୋଷ୍ଟର। ପୋଷ୍ଟରରେ ଡାକ୍ତରୀ ଛାତ୍ର ସୋହେଲଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ସୋହେଲଙ୍କୁ ଅପହରଣ କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଛାଡ଼ିଲେ ସୋହେଲଙ୍କୁ ଛଡ଼ାଯିବ ବୋଲି ପୋଷ୍ଟରରେ ଲେଖାଯାଇଛି।